ଷ୍ଟ୍ରାଟେଜି ରହିଛି, ଷ୍ଟ୍ରାଟେଜି କେମିତି?
रोड सेफ्टी के लिए तो Government of India and government, state government is always they are giving, उन लोग तो सब कुछ किए हैं। The thing is, how responsible is our citizen. तो सिटीजन को जितना भी रोड सेफ्टी के लिए जितना भी hoardings available in the city available है, जितना भी ट्रैफिक रूल्स है, तो वो मान के चलना चाहिए। लाइक आपका लाइक हम लोग छोटे वाले में स्कूल में पढ़े हैं कि we should always cross through zebra crossing, but we are not doing it. The thing is, we have to abide the rules, we have to rules and regulation, we have to things, and so that the and we have to obey the traffic rules so that more accidents can be avoided and precious lives are saved.
नाम बता दीजिए।
Dr. Abhishek Chatterjee, head of the department, Manipal Hospital.
Okay.
ମୁଁ doctor Jaiswal, doctor Amit Jaiswal, neurosurgeon ଅଛି, consultant Manipal Hospital.
Sir, road ସେଫ୍ଟିକୁ ନେଇକି ଆଜି ଆଲୋଚନା ହେଲା।
ଆଜି ଗୋଟେ ରୋଡ୍ ସେଫ୍ଟି ଆୱେରନେସ୍ ୱିକ୍ ପାଳନ ହେଉଛି and ଆଜିର ଦିନରେ we from Manipal Hospital, along with the traffic police department, along with fire safety department, they have come together as a unit to give and propagate this important message that କେତେ ଇମ୍ପୋର୍ଟାଣ୍ଟ ଅଛି ଗୋଟେ ରୋଡ୍ ସେଫ୍ଟି କୁ ପାଳନ କରିବା, କେତେ ଇମ୍ପୋର୍ଟାନ୍ସ ଅଛି ହେଲମେଟ୍ର, କେତେ ଇମ୍ପୋର୍ଟାନ୍ସ ଅଛି ସିଟ୍ ବେଲ୍ଟର, mobile usage while driving, drunk driving, ଏସବୁ ଜିନିଷ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି ବୁଝିବା କି ଏଇଟା can lead to devastating consequences. ଗୋଟେ ଲାଇଫ୍ ଯାଇପାରେ, ଗୋଟେ ପେସେଣ୍ଟ ହେଡ୍ ଇଞ୍ଜୁରି ହେଇକି ଜୀବନ ସାରା ବେଡ଼୍ରେ ପଡ଼ିପାରେ, ଗୋଟେ ଲୋକଙ୍କର ପୁରା ହାର୍ଡ ଅର୍ଣ୍ଣ ମନି ଏଇ ଗୋଟେ ଛୋଟିଆ ଭୁଲ ପାଇଁ ପଳେଇପାରେ। ସୋ ଆମର ରିକ୍ୱେଷ୍ଟ ଅଛି କି ପ୍ଲିଜ୍ ଏ ଜିନିଷଟାକୁ ଖାମଖିଆଲି କରନ୍ତୁ ନାହିଁ। ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା କୌଣସି ମଜବୁରି ନାହିଁ। It is more for you, for your safety, for your family safety than to show it to traffic police. So please do not go out without helmet or seat belt. Never drive with under influence of alcohol. ଲୋକ ଭାବନ୍ତି କି ମୁଁ ଦୁଇଟା ଡ୍ରିଙ୍କ ପିଇଛି, କିଛି ନାହିଁ ଆଜ୍ଞା, ମୁଁ ପଳେଇବି। ସେ ଯେଉଁ ଓଭର କନଫିଡେନ୍ସ ଆସିଯାଏ, ସେଥିରୁ ହିଁ ଲୋକଙ୍କର ପ୍ରୋବ୍ଲେମ୍ ହୁଏ। କେବେ ବି ଡ୍ରଙ୍କ ଡ୍ରାଇଭିଂ କରନ୍ତୁ ନାହିଁ। It's very very important. I have seen families getting devastated by having these injuries. ଆମମାନେ as doctors ତ ଅଛୁ ହିଁ ସେବା କରିବା ପାଇଁ, ହେଲ୍ପ କରିବା ପାଇଁ। Neurosurgeons are always there 24/7. Emergency department ଅଛି ମନିପାଲ ହସ୍ପିଟାଲ ଯେମିତି ଅଛି, ଅଲଗା ହସ୍ପିଟାଲ ମଧ୍ୟ ଅଛନ୍ତି, ବଟ୍ ଏଇ ହସ୍ପିଟାଲକୁ ପହଞ୍ଚିବା ପୂର୍ବରୁ ହିଁ ଯଦି ଆମେ ଏସବୁ ଜିନିଷ କରିବା, ଏଇ କନସିକ୍ୱେନ୍ସ ହେବ ନାହିଁ।
ମୁଁ ବହୁତ ଜାଗାରେ କହିଛି, ଆମ କୋଭିଡ ସମୟରେ ଯାହା ନିୟମ କରାହେଇଥିଲା ସମସ୍ତେ ମାନୁଥିଲେ। ମାନେ ଘରେ ଯିଏ ନ ମାନିଲେ ବି ଆପଣମାନେ ଗାଳି କରୁଥିଲେ, ମୁଁ ବି ଗାଳି କରୁଥିଲି। ଏଇ ହଲରେ ଯଦି ଏବେ କୋଭିଡ ଥାନ୍ତା, ସମସ୍ତେ ଗୋଟେ ଚେୟାର ଛାଡ଼ିକି ବସିଥାନ୍ତେ, ସମସ୍ତେ ମାସ୍କ ପିନ୍ଧିକି ଆସିଥାନ୍ତେ। ଯଦି କିଏ ମାସ୍କ ପିନ୍ଧି ନଥାନ୍ତା, ତାଙ୍କୁ ଆମେ ସେ ସଭାଗୃହକୁ ପୂରେଇ ନଥାନ୍ତୁ, ତାଙ୍କୁ ଗାଳି କରିଥାନ୍ତୁ। ଆମେ ସେହା ନିଜର ପରିବାର ବିଷୟରେ, ସେମାନେ ଯେତେବେଳେ ତାଙ୍କର ନିଜର ସୁରକ୍ଷା ପାଇଁ, ପରିବାରର ସୁରକ୍ଷା ପାଇଁ ଯଦି ନିୟମ ଉଲ୍ଲଂଘନ କରୁଛନ୍ତି, ଯାହା ଯୋଗୁଁ ଆକ୍ସିଡେଣ୍ଟ ହେଉଛି, କିଏ କିଛି କହୁଛନ୍ତି ନାହିଁ। କୋଭିଡ ସମୟରେ ଆମ ସମସ୍ତ ମନ ଭିତରେ ଗୋଟେ ଭୟ ଥିଲା କି अगला ନମ୍ବର मेरा लगेगा, ଯଦି ମୁଁ ଏଇଟା ମାନିବି ନାହିଁ। ବଟ୍ ଏବେ ଆପଣମାନେ ଦେଖିବେ, ଲୋକ ଘରଠୁ ଟୁ ହ୍ୱିଲରରେ ବାହାର ହେଉଛନ୍ତି, ହେଲମେଟ ପିନ୍ଧି ନଥିବେ, ତିନି ଜଣ ବସିଥିବେ। ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ସେ ନିଜେ ଦେଖିଛନ୍ତି, ଏମିତି କରିକି ସେ ମୋବାଇଲ ଉପରେ କଥା ହେଇକି ମୋଟରସାଇକେଲ ଚଲାଉଛନ୍ତି। ଯଦି ତାହା ପରେ ଆକ୍ସିଡେଣ୍ଟ ହେଇଯିବ, ତାହା ପାଇଁ ତାଙ୍କର ଯେ ପରିବାର ଲୋକ ତ କିଛି ଭୁଲ କରିନାହାନ୍ତି। ଆମେ ଯେତିକି ବି ଏବେ ଫିଗର୍ସ ଦେଖିଲୁ କି ଯାହା
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।